ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା କଂଗ୍ରେସରେ ବାଉନ୍ସର କେଁ। ବାଉନ୍ସରକୁ ନେଇ ଏବେ କଂଗ୍ରେସର ରାଜନୀତି ଜୋର ଧରିଛି। ଆଉ ସାରା ଓଡ଼ିଶାରେ ଏଇ ବାଉନ୍ସର କଥାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚାର ଖୋରାକ ସବୁ ଜାଗାରେ ଯୋଗାଇଛି। ଆମେ ଯଦି କଂଗ୍ରେସ କଥା ଚିନ୍ତା କରିବା, ଏବେ ଦଶକରେ କଂଗ୍ରେସ ସରକାର ପତନ ହେଲା, 90ରୁ 95, 80ରୁ 90 ପାଖାପାଖି 10 ବର୍ଷ, ପୁଣି 95ରୁ 90ରୁ 95 ବିଜୁ ପଟ୍ଟନାୟକଙ୍କ ସରକାର, ଜାନକୀ ବାବୁ କଂଗ୍ରେସର ମୁଖିଆ ଥାନ୍ତି ଏବଂ ପୁରା ମୁହଁ ତୋଡ଼ ଜବାବ। ଯଦି ବା 80 ଦଶକରୁ 90 ଦଶକ ଦୀର୍ଘ 10 ବର୍ଷ ଧରି କଂଗ୍ରେସର ଜାନକୀ ବାବୁ କଂଗ୍ରେସର ମୁଖ୍ୟ ମନ୍ତ୍ରୀ ଦାୟିତ୍ୱରେ ଥିଲେ, ସି ତାଙ୍କ ଅଧୀନରେ ଥିଲା ଏବଂ କଂଗ୍ରେସର ପୁରା ଗୋଟେ ଭୋଟ ବ୍ୟାଙ୍କ ପୁରା ସାରା ଓଡ଼ିଶାରେ ପୁରା ଗୋଟେ ସେଚୁରେଟେଡ୍ ସ୍ଥିତି ଯାହାକୁ କୁହାଯାଏ ସ୍ଥିତିକି ପଳେଇ ଆସିଥିଲା। ତାପରେ 90 ଦଶକରେ 90ରୁ 95 ବିଜୁବାବୁ ଆସନ ଦଖଲ କରିନେଲେ, ଜନତା ଦଳ ସରକାର। 95ରେ ପୁଣି ଜାନକୀ ବାବୁ ବ୍ୟାକ୍ କଲେ। ଜାନକୀ ବାବୁଙ୍କ ସମୟରେ ମଧ୍ୟ ଆମେ କହିପାରିବା ନିର୍ଦ୍ୱନ୍ଦ୍ୱରେ ଗୋଷ୍ଠୀ କନ୍ଦଳ ଥିଲା, ଆଉ ଆଜି ବି ଗୋଷ୍ଠୀ କନ୍ଦଳ। ସେତେବେଳେ ଗୋଷ୍ଠୀ କନ୍ଦଳ ଛୋଟ ଛୋଟ ରୂପ ନେଉଥିଲା, ଯାହାକୁ ଗଳିଆ ପଡ଼ି ପାଣି ଯାଉଥିଲା। ଏବେ ଘାଇ ମୁହାଣ ମେଲା ହେଇଯାଇଛି। ସେତେବେଳେ ମଧ୍ୟ ମାରପିଟ ହେଇଥିଲେ, ଆଜି ମଧ୍ୟ ମାରପିଟ ହେଉଛି। ସେତେବେଳେ ଯଦି ଆମେ ଜାନକୀ ବାବୁଙ୍କ ସମୟରେ ଚିନ୍ତା କରିବା, ଜାନକୀ ବାବୁଙ୍କ ସମୟରେ ପଟ୍ଟନାୟକ ଆଉ ବିଶ୍ୱାଳ, ବସନ୍ତ ବିଶ୍ୱାଳଙ୍କ ମଧ୍ୟରେ ପୁରା ଜାନକୀ ବାବୁ ବସନ୍ତ ବିଶ୍ୱାଳଙ୍କ ମଧ୍ୟରେ ପୁରା ଗୋଟେ ଅହିନକୂଳ ସମ୍ପର୍କ ଯାହାକୁ କୁହାଯାଏ ଥିଲା। ଏବଂ ଜାନକୀ ବାବୁଙ୍କର ପୁରା ପାଖ ଲୋକ, ଏକାନ୍ତ ବିଶ୍ୱସ୍ତ ଲୋକ ଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ସେ ସମୟରେ ମଧ୍ୟ ଜାନକୀ ବାବୁଙ୍କ ଜ୍ୱାଇଁ ସୌମ୍ୟ ପଟ୍ଟନାୟକ କଂଗ୍ରେସରେ ବିଜେପିର ସଭାପତି ପଦ ଛାଡ଼ି, ବିଜେପିର ପଦବୀ ଛାଡ଼ି ଆସିକି କଂଗ୍ରେସରେ ମୁଖ୍ୟମନ୍ତ୍ରୀ ହେବା ଆଶାରେ ପଶିଲେ। ଯେହେତୁ ଜାନକୀ ବାବୁଙ୍କ ପୁଅ ସେ ସମୟରେ କଂଗ୍ରେସ କିମ୍ବା କୌଣସି ଦଳ କି ରାଜନୀତି ଠାରୁ ଦୂରେଇ ରହୁଥିଲେ। ଏବେ ତ କ'ଣ ଶୁଣିବାକୁ ମିଳୁଛି ସିଏ ରାଜନୀତି ପ୍ରତି ଆଗ୍ରହ ପ୍ରକାଶ କଲେଣି ବୋଲି, କିନ୍ତୁ ସେ ସମୟରେ ଯେହେତୁ ନଥିଲା, ତେଣୁ ଜାନକୀ ବାବୁଙ୍କ ଉତ୍ତରାଧିକାରୀ ଭାବରେ ସୌମ୍ୟ ବାବୁ ମୁଖ୍ୟମନ୍ତ୍ରୀ ଆସନ ଉପରେ ଆଖି ପକାଇ ହିଁ ଆସିଥିଲେ କଂଗ୍ରେସକୁ। ଯଦି ବା ପରବର୍ତ୍ତୀ ସମୟରେ ତାହା ସଫଳ ହେଲା ନାହିଁ, ହେଲେ ଜାନକୀ ବାବୁଙ୍କର ଏକାନ୍ତ ବ୍ୟକ୍ତିଗତ ସୌମ୍ୟ ବାବୁ ହେଇପାରିନଥିଲେ। ଜାନକୀ ବାବୁ ସୌମ୍ୟ ବାବୁଙ୍କ ପାଇଁ ଅନେକ କିଛି କରିଛନ୍ତି, ମାନ ସମ୍ମାନ ବୃଦ୍ଧି ଠାରୁ ଶିଳ୍ପ ପର୍ଯ୍ୟନ୍ତ। କିନ୍ତୁ ଲୁଲୁ ମହାପାତ୍ର, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଭାବରେ ଯିଏ ସାରା ଓଡ଼ିଶାରେ ପରିଚିତ, ସିଏ ଜାନକୀ ବାବୁଙ୍କର ଏକାନ୍ତ ବ୍ୟକ୍ତିଗତ ଏବଂ ଏକାନ୍ତ ଅନୁଗତ ନିହାତି ରୂପେ ଥିଲେ ଏବଂ ସାରା ଓଡ଼ିଶା ଏକଥା ମଧ୍ୟ ସ୍ୱୀକାର କରୁଛି। ସେହି ସମୟରେ ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କର ଯେଉଁ ତିକ୍ତତାଟା ଏମିତି ଗୋଟେ ସୀମାକୁ ଯାଇଥିଲା, ଲୁଲୁ ବାବୁଙ୍କର ଅନୁଗତ ମାନେ ବସନ୍ତ ବାବୁଙ୍କୁ ଗୋଡ଼େଇ ଗୋଡ଼େଇ କଂଗ୍ରେସ ଭବନରୁ ଗୋଡ଼େଇ ଗୋଡ଼େଇ ବସନ୍ତ ବାବୁଙ୍କୁ ଆକ୍ରମଣ କରିଥିଲେ ଏବଂ PMG ଛକ ଆଡ଼ିକି ବସନ୍ତ ବାବୁ ମଧ୍ୟ ମାଡ଼ ଭୟରେ ଦୌଡ଼ି ଦୌଡ଼ି ଯାଉଥିଲେ। ସେ ସମୟରେ ମଧ୍ୟ ଏ କଥାକୁ ନେଇକି ପୁରା ସାରା ଓଡ଼ିଶା କ'ଣ ସାରା ଦେଶରେ ମଧ୍ୟ ଚର୍ଚ୍ଚା ହେଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ଏମିତି ଅନେକ ସମୟରେ କଂଗ୍ରେସରେ ମଧ୍ୟ କେଁ କାଁ କନ୍ଦଳ ହେଉଛି। ଏ ଯେଉଁ ବାଉନ୍ସର ପଶି ଜଗିବା ଏ ପ୍ରକାର କେଁ ଆଗରୁ କେବେ ହେଇନଥିଲା। ଯଦି ଆମେ ଦେଖିବା, ଅନେକ ସମୟରେ ଟିକେଟକୁ ନେଇ, ବିଶେଷ କରି ଜୟଦେବ ଜେନା PCC president ଥିବା ସମୟରେ ଟିକେଟକୁ ନେଇ ଅନେକ ଥର ଆକ୍ରମଣ ହେଇଛି। ଜୟଦେବ ଜେନାଙ୍କ ଘରେ ମଧ୍ୟ ଆକ୍ରମଣ ହେଇଛି, କଂଗ୍ରେସ ଭବନ ଭାଙ୍ଗି ଦିଆଯାଇଛି, କଂଗ୍ରେସରେ ଭବନ ଆଗରେ ଚାବି ପକାଇ ଦେଇଛନ୍ତି, ହରତାଳ କରିଛନ୍ତି, ରାତିରେ ପଶି ମାରପିଟ କରିଛନ୍ତି। କିନ୍ତୁ ଏ ପ୍ରକାର ବାଉନ୍ସର ଜଗିବାର କେଁଟା ନିରଞ୍ଜନ ବାବୁ ବର୍ତ୍ତମାନ ଯେଉଁ ଅଛନ୍ତି ତାଙ୍କ ସମୟରେ ହିଁ ଆରମ୍ଭ ହେଲା। ଆଉ ସବୁଠୁ ବେଶୀ ଚର୍ଚ୍ଚା ହେଉଛି ଯେ ନିରଞ୍ଜନ ବାବୁ ନିଜକୁ ସୁରକ୍ଷିତ କରିବା ପାଇଁ ଆଉ କଂଗ୍ରେସ ଭବନ ଭିତରେ ଯେହେତୁ ସିଏ ଅଛନ୍ତି ଏବଂ ବାହାରେ ତାଙ୍କୁ ବହୁତ ଘୋର ବିରୋଧ କରାଯାଉଛି, ସେଥିପାଇଁ ନିଜକୁ ପ୍ରୋଟେକ୍ସନ୍ ଦେବା ପାଇଁ କୁଆଡ଼େ ନିରଞ୍ଜନ ବାବୁ ତାଙ୍କ ପୁଅକୁ ଲଗେଇ ଏବଂ ମାନସ ବାବୁ, ଯିଏ ମାନସ ଚୌଧୁରୀ, ଯିଏ ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି, ଯିଏ ପୁରା ବ୍ୟକ୍ତିଗତ ଭାବରେ ନିରଞ୍ଜନ ବାବୁଙ୍କ ସହ ଜଣାଶୁଣା ଏବଂ ମାନସ ବାବୁଙ୍କର ମଧ୍ୟ ସିକ୍ୟୁରିଟି ଏଜେନ୍ସି ଅଛି, ତାଙ୍କ ମାଧ୍ୟମରେ ସିଏ କେଉଁଠି ନିଜର ସୁରକ୍ଷା ପାଇଁ ବାଉନ୍ସର ଲଗେଇଥିଲେ ବୋଲି ଆଲୋଚନା ହେଉଛି। କେତେ ସତ କେତେ ମିଛ ସେଇଟା ବିଚାର ଆପଣ କରିବେ। ଏ ଯେଉଁ ବାଉନ୍ସର ପଲିଟିକ୍ସ, ଯାହାକୁ ନେଇ କଂଗ୍ରେସର ସୁର ରାଉତରାୟ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି।
କଂଗ୍ରେସରେ ବହୁତ ହେଭିୱେଟ୍ ନେତା ଓଡ଼ିଶାରେ ଅଛନ୍ତି। ଓଡ଼ିଶାର ଅନେକ ନେତାଙ୍କର ମଧ୍ୟ କଥାରେ ଦମ୍ ଥାଏ। ହେଲେ ସର୍ବଦା ଖୁସି ରହୁଥିବା ଏବଂ ସାର୍ବଜନୀନ ନେତା ଯଦି କଂଗ୍ରେସରେ କୁହାଯିବ, ସିଏ ହେଲେ ସୁରେଶ କୁମାର ରାଉତରାୟ, ଜଟଣୀ ବିଧାୟକ। ସିଏ ଜଟଣୀରେ କମ୍, ଭୁବନେଶ୍ୱର ଅଧିକ। ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର କହିଲେ ବୋଧହୁଏ ତାଙ୍କ ଆତ୍ମା, ଆଉ ପୁରୁଣା ଭୁବନେଶ୍ୱର ଲୋକଙ୍କର ସିଏ ମଧ୍ୟ ଆତ୍ମା ନିଶ୍ଚିତ ରୂପେ କୁହାଯିବ। ପୁରୁଣା ଭୁବନେଶ୍ୱରର ଯେଉଁ ଓଲ୍ଡ ଟାଉନ୍ କୁହାଯାଏ, ଲିଙ୍ଗରାଜ ମନ୍ଦିର ସହ ଆଉ ଲିଙ୍ଗରାଜ ମନ୍ଦିରର ସଂସ୍କୃତି, ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଯାନି ଯାତ୍ରା ପର୍ଯ୍ୟନ୍ତ ସବୁଥିରେ ସୁର ରାଉତରାୟଙ୍କର ପ୍ରେଜେନ୍ସଟା ନିଶ୍ଚୟ ଥାଏ। ଖାଲି ଯାନିଯାତ୍ରା ଠାରୁ କଥାରେ ତାଙ୍କୁ ମଧ୍ୟ ସୀମିତ କରିହେବ ନାହିଁ। ବର୍ତ୍ତମାନ ଯଦି କଂଗ୍ରେସର କୌଣସି ନେତା ବର୍ତ୍ତମାନ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ଘରକୁ ଯିବେ ଦେଖା କରିବାକୁ, ନିଶ୍ଚିତ ରୂପେ ଗଣମାଧ୍ୟମ ହେଉ କି କୋଉଠି ନା କୋଉଠି ଚର୍ଚ୍ଚା ହେବ ଯେ ସିଏ ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରିକି ବିଜେପିରେ ମିଶିବା ପାଇଁ। ଯଦି କଂଗ୍ରେସର କୌଣସି ହେଭିୱେଟ୍ ନେତା ବର୍ତ୍ତମାନ ଯିବେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ, ନିଶ୍ଚିତ ରୂପେ ଚର୍ଚ୍ଚା ହେବ ଯେ ନବୀନ ବାବୁଙ୍କୁ ଦେଖା କରି ସିଏ ବିଜେଡ଼ିରେ ମିଶିବା ପାଇଁ ଯାଇଥିଲେ। କିନ୍ତୁ ସୁର ରାଉତରାୟ ଏମିତି ଜଣେ ନିର୍ବିବାଦୀୟ ନେତା, ସିଏ ଯାହାକୁ ନବୀନ ବାବୁଙ୍କୁ ଦେଖା କଲେ କୌଣସି ଖବର ହେବ ନାହିଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କଲେ କିଛି ଖବର ହେବ ନାହିଁ, ସମୀର ମହାନ୍ତିକି ସାଙ୍ଗରେ ଧରିକି ବିଜେପି ସଭାପତି ଯିଏ ନୂଆ ନୂଆ ଏବେ ହେଇଛନ୍ତି ତାଙ୍କୁ ମଧ୍ୟ ସାଙ୍ଗରେ ଧରିକି ଯଦି ମଧ୍ୟ ବୁଲନ୍ତି, ତାହା ମଧ୍ୟ ଖବର ହେବ ନାହିଁ ଯେ ସୁର ରାଉତରାୟ ବର୍ତ୍ତମାନ ବିଜେପିରେ ମିଶି ଯାଉଛନ୍ତି। ସିଏ ଏଭଳି ଜଣେ ନେତା ଯିଏ ଡାକିଦେଲେ ସାରା ଓଲ୍ଡ ଟାଉନ୍, ସାରା ଜଟଣୀ, ସାରା ଭୁବନେଶ୍ୱର ତାଙ୍କ ସାଙ୍ଗରେ ଉଠିଯାଆନ୍ତି। ସିଏ କଥାଟାକୁ ପୁରା ସିଧା ସିଧା ସମାଲୋଚନା କରିଛନ୍ତି। ବାଉନ୍ସରର କ'ଣ ଆବଶ୍ୟକତା ବୋଲି ଆଙ୍ଗୁଠି ମଧ୍ୟ ଉଠେଇଛନ୍ତି। ପୂର୍ବତନ ସଭାପତି ଶରତ ପଟ୍ଟନାୟକ ସିଏ ମଧ୍ୟ ଏହାର ଗୋଟେ ଠିକଣା ତଦନ୍ତ ମଧ୍ୟ ଦାବି କରିଛନ୍ତି। କଂଗ୍ରେସର ଅନେକ ହେଭିୱେଟ୍ ନେତା ଏ ବାଉନ୍ସର ପଲିଟିକ୍ସଟା, ବାଉନ୍ସର ନେଇ ନିଜକୁ ସୁରକ୍ଷିତ ରଖିବା ହଉ, ବାଉନ୍ସର ନେଇ ସଭାପତିଙ୍କୁ ଡରେଇବା ହଉ, ମାନେ ଦୁଇଟା କଥାରୁ ଗୋଟିଏ କଥା। ପିସିସି ସଭାପତିଙ୍କ ଜ୍ଞାତରେ ବାଉନ୍ସର ତ ହେଇଥିଲେ ଅଥବା ପିସିସି ସଭାପତିଙ୍କୁ ଡରେଇବା ପାଇଁ କିଏ ବାଉନ୍ସର ଆଣିଥିଲା, ଏ ଦୁଇଟା କଥାରୁ ନିଶ୍ଚିତ ଗୋଟେ କଥା। ଯେଉଁ କଥାଟା ପିସିସି ସଭାପତି ସ୍ପଷ୍ଟ କରିବା କଥା, ଯେହେତୁ ସ୍ପଷ୍ଟ କରୁନାହାନ୍ତି, ଏଥିରୁ ଅନୁମେୟ ହେଉଛି ଯେ ପିସିସି ସଭାପତିଙ୍କ ଜ୍ଞାତ ସାରରେ ହିଁ ବାଉନ୍ସର ନିୟୋଜିତ ହୋଇଥିଲେ। ଏଇଥିପାଇଁ କୁହାଯିବ ଯେ ବାଉନ୍ସର ନିୟୋଜିତ ହୋଇଥିଲେ। ସେତେବେଳେ ଯୁବ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ ଏବଂ ଯୁବ କଂଗ୍ରେସକୁ ନେଇ ଆଗକୁ ବଢ଼ିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା, ସେ ଅଭିଯାନରେ କଂଗ୍ରେସର ଯେଉଁ ଗୋଷ୍ଠୀ ବିବାଦ, ତାର ରୂପରେଖ ଏବଂ ତାର ସୀମା ଏବେ ଶିଖର ଛୁଇଁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାର ଉଷ୍ମତାଟା ନିରଞ୍ଜନ ବାବୁ ଏ ନିର୍ବାଚନ ହାରିବା ପରେ ତାଙ୍କର ଆସନ ରହିବା ନ ରହିବା ନେଇ ପ୍ରଶ୍ନବାଚୀ ଅନେକ ଥର ସୃଷ୍ଟି ହେଲାଣି, ଅନେକ ଥର ମଧ୍ୟ ସୃଷ୍ଟି ହେଉଛି। ନିରଞ୍ଜନ ବାବୁଙ୍କୁ ସେଥିରୁ ହଟେଇବା ପାଇଁ ଗୋଟେ ବୃହତ୍ତର ଗୋଷ୍ଠୀ, ଆମେ ସେତେବେଳେ ଯଦି କହିବା ନିରଞ୍ଜନ ବାବୁଙ୍କୁ ଯଦି ଆମେ 95ରୁ 2000 ଯେଉଁ ସମୟରେ ଜାନକୀ ବାବୁ ଥିଲେ, ସେତେବେଳେ ତିନୋଟି ଗୋଷ୍ଠୀ ଥିଲେ। ହେମାନନ୍ଦ ବାବୁଙ୍କ ଗୋଷ୍ଠୀ ପଶ୍ଚିମାଞ୍ଚଳର, ସେମାନେ ପ୍ରାୟ ନେତୃତ୍ୱରେ ରୁହନ୍ତି। ଆଉ ଗୋଟେ ହେଉଛି ଉପକୂଳ ଗୋଷ୍ଠୀ। ଉପକୂଳ ଗୋଷ୍ଠୀ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ଯେ ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ ଗୋଷ୍ଠୀ, ଉଭୟ ଗୋଷ୍ଠୀ ପାଖାପାଖି ମିଶି ନଥିଲେ। କିନ୍ତୁ ରଞ୍ଜିତ ବାବୁଙ୍କର ଯେଉଁ ନିର୍ବାଚନ ହେଲା, ରାଜ୍ୟସଭା ନିର୍ବାଚନ, କାଣ୍ଟ ଛାଣ୍ଟ ଭୋଟ ନେଇ ଲୁଲୁ ବାବୁ ନେତୃତ୍ୱ ନେଇଥିଲେ। ସେତେବେଳେ ଉଭୟ ଗୋଷ୍ଠୀଙ୍କ ଭିତରେ ବୁଝାମଣା ହୋଇଗଲା ବୋଲି ଏକ ପ୍ରକାର ନିଶ୍ଚିତ ହେଲା। ସେଇ ଦିନଟାରୁ ଲକ୍ଷ୍ୟ ମଧ୍ୟ କରାଗଲା ଯେ ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ ଗୋଷ୍ଠୀ ଏକ ହେଇଯାଇଛନ୍ତି। ଏବେ ଯେଉଁ ନିରଞ୍ଜନ ବାବୁ ପିସିସି ସଭାପତି ହେବା ପର୍ଯ୍ୟନ୍ତ ବସନ୍ତ ବାବୁଙ୍କର ଦୁଇ ପୁଅଙ୍କ ମଧ୍ୟରୁ ଚିରଞ୍ଜୀବ ବିଶ୍ୱାଳ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ନେଲେ। ବିଶ୍ୱାଳ ଗୋଷ୍ଠୀ ଯେଉଁ କୁହାଯାଏ, ସେମାନେ ମଧ୍ୟ ପୁରା ସମର୍ଥନ କଲେ। ବର୍ତ୍ତମାନ ଗୋଷ୍ଠୀ ସଂଖ୍ୟା ବି ବଢ଼ିଯାଇଛି। ଜୟଦେବ ବାବୁ ଗୋଟେ ଗୋଷ୍ଠୀ, ବିଶ୍ୱାଳ ବାବୁ ଗୋଟେ ଗୋଷ୍ଠୀ, ଶରତ ପଟ୍ଟନାୟକ ଗୋଟେ ଗୋଷ୍ଠୀ। ଯେତେ ଜଣ ପ୍ରେସିଡେଣ୍ଟ ଅତୀତରେ ହେଇଛନ୍ତି, ସେମାନେ ଗୋଟେ ଗୋଟେ ଗୋଷ୍ଠୀ ହେଇଯାଇଛନ୍ତି। ତା ଭିତରେ ମଧ୍ୟ ପୁରୁଖା ନେତା ବି ଅଛନ୍ତି, କାହ୍ନୁ ଲେଙ୍କାଙ୍କ ଠାରୁ ଆରମ୍ଭ କରି ହେମାନନ୍ଦ ବିଶ୍ୱାଳଙ୍କ ପର୍ଯ୍ୟନ୍ତ ଯେଉଁମାନେ ପୁରୁଖା ନେତା ଅଛନ୍ତି, ସେମାନଙ୍କର ଦିଗ୍ଦର୍ଶନ ମଧ୍ୟ କଂଗ୍ରେସକୁ ନିହାତି ଆବଶ୍ୟକ ଏବଂ ସେମାନେ ମଧ୍ୟ କଂଗ୍ରେସରେ ଆଜିକା ଦିନରେ ଜଡ଼ିତ ହେଇକି ଅଛନ୍ତି। ପ୍ରତ୍ୟେକ କାମ ସମୟରେ ମଧ୍ୟ ସେମାନେ ଆକ୍ଟିଭଲି କାମ କରୁଛନ୍ତି, ଯେଉଁମାନେ କି ଏ ବାଉନ୍ସର ଘଟଣାଟାକୁ ମଧ୍ୟ ନିନ୍ଦା କରୁଛନ୍ତି। ନିର୍ବାଚନ ପରେ ପରେ ପିସିସି ସଭାପତି ପରିବର୍ତ୍ତନ ନେଇ ଗୋଟେ ନାରା ଆରମ୍ଭ ହେଲା ଏବଂ ମହମ୍ମଦ ମୁକିମ ଯିଏ ବାରବାଟୀ କଟକର ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ପିସିସି ସଭାପତି ଯିବା ନେଇ ହୁଏତ ତାଙ୍କ ପ୍ରରୋଚନାରେ ହେଉ କି ତାଙ୍କ ଇଙ୍ଗିତରେ ହେଇଥାଇପାରେ, ସେ କଥା ଆମେ ସ୍ପଷ୍ଟ କରିପାରିବା ନାହିଁ। କିନ୍ତୁ ଗୋଟେ ଗୋଷ୍ଠୀ ପୁରା ବାପି ସର୍କଲଙ୍କ ଠାରୁ ଆରମ୍ଭ କରିକି ଯୁବ ନେତୃତ୍ୱ ମଧ୍ୟ ମହମ୍ମଦ ମୁକିମଙ୍କ ପିସିସି ସଭାପତି ହେବା ନେଇ ପୁରା ଆଗଭର ହେଲେ। ତା ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଗଲା ଏବଂ ଦିଲ୍ଲୀରୁ ମହମ୍ମଦ ମୁକିମକି କିପରି କରେଇ ନ ଦିଆଯିବ ମଧ୍ୟ ଚେଷ୍ଟା ଗୋଟେ ଆରମ୍ଭ ହେଲା ଏବଂ ପୁନରାୟ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ଜାହିର କଲେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ହେଲେ ଏବେ ବି ସେ ପିସିସି ଚୌକି ପରିବର୍ତ୍ତନ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ପିସିସି ଚୌକି ଗୋଟେ ମ୍ୟୁଜିକ୍ ଚେୟାର ପାଲଟି ଯାଇଛି ଏବଂ ପିସିସିର ଅବସ୍ଥାଟା ଦିଲ୍ଲୀ ଯାଇ ସେ ଚୌକି ପରିବର୍ତ୍ତନ କରିବା ପାଇଁ ସିଏ ଗୋଟେ ପ୍ରକାର ସଂଗ୍ରାମ ଆରମ୍ଭ ହୋଇଯାଇଛି। ହୁଏତ ଏମାନେ ନିଜେ କରୁଥାନ୍ତି କିମ୍ବା ଏଙ୍କୁ କିଏ କରେଇଥାଉ, ହୁଏତ ଶାସକ ଦଳ ହଉ କି ବିଜେଡ଼ି ହଉ କି କଂଗ୍ରେସ, ପ୍ରମୁଖ ତିନୋଟି ଦଳ। କଂଗ୍ରେସ ଦଳକୁ ଯଦି ଅନ୍ତର୍ଦ୍ୱନ୍ଦ୍ୱ ଦଳୀୟ ବିବାଦ ଭିତରେ ଛନ୍ଦି ଦିଆଯିବ, ଆଗକୁ ଆଉ ବଢ଼ିପାରିବ ନାହିଁ। କିଏ ଅନ୍ୟ ଦଳର ରାଜନୀତି କରି ଏଙ୍କ ଦଳର ଲୋକଙ୍କୁ ଲଗେଇ ଶିକାର କରି ଏଙ୍କ ଦଳକୁ ଭାଙ୍ଗି ପାରିଥାଉ କିମ୍ବା ଏଙ୍କ ଦଳ ଲୋକ ନିଜ ନିଜ ଭିତରେ ଟଣାଟଣି ହେଉଥାନ୍ତି। ଏମାନେ ଆଗକୁ ବଢ଼ିବା ପରିବର୍ତ୍ତେ, ଲୋକଙ୍କ ସେବା କରିବା ପରିବର୍ତ୍ତେ, ଲୋକଙ୍କ ବିଶ୍ୱାସ ଭାଜନ ହେବା ପରିବର୍ତ୍ତେ ଏମାନେ ନିଜ ପରସ୍ପର ଭିତରେ ଟଣାଟଣି ଗୋଟେ ଯେଉଁ ସୀମିତ ରହିଛନ୍ତି। ଟିକେଟ ବିକ୍ରି ଠାରୁ ଆଗରୁ ବୋଧହୁଏ 95ରୁ 2000 ଜାନକୀ ବାବୁଙ୍କ ସମୟ, ତା ପରଠାରୁ କରିକି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ ସମସ୍ତଙ୍କ ସମୟରେ ଟିକେଟ ହେରାଫେରି ଆଉ ଟିକେଟ ବିକ୍ରିର ଅଭିଯୋଗ ଆସିଲା। ଯେଉଁ ଅଭିଯୋଗ ଏବଂ ପରିବର୍ତ୍ତନ, ଟିକେଟ କାହାକୁ ଦିଆହେଇଥିବ ତାପରେ ପରଦିନ ପରିବର୍ତ୍ତନ, 2 ଦିନ ଥିବ ପରିବର୍ତ୍ତନ, ହଠାତ୍ ପରିବର୍ତ୍ତନ, ଘୋଷଣା ହବ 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 ହବନି, ବହୁ ବିଳମ୍ବ ହବ, ଏଇ ସବୁ ନାଟକବାଜି ଭିତରେ କଂଗ୍ରେସ କୋଉଠି ନା କୋଉଠି ନିଶ୍ଚିତ ରୂପେ ରାଜନୈତିକ ଶିକାର ହେଇଛି। ନିଶ୍ଚିତ ରୂପେ କୁହାଯାଇପାରିବ ବର୍ତ୍ତମାନ କଂଗ୍ରେସର ଯିଏ ସଭାପତି ଅଛନ୍ତି ନିରଞ୍ଜନ ବାବୁ ଏବଂ ନିରଞ୍ଜନ ବାବୁଙ୍କ ଭାଇ ସୌମ୍ୟ ବାବୁ, ସିଏ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି। ଏ କଂଗ୍ରେସରେ ଥିଲେ, ତା ପୂର୍ବରୁ ବିଜେପିରେ ଥିଲେ, ତା ପୂର୍ବରୁ କଂଗ୍ରେସରେ ହାରିକି ମଧ୍ୟ ନିଜେ ଗୋଟେ ଆଞ୍ଚଳିକ ଦଳ ବି ତିଆରି କରିଥିଲେ, ଯେଉଁ ଦଳର ସଭାପତି ହେଇଥିଲେ। ପରିଶେଷରେ ମଧ୍ୟ ସେ ଦଳକୁ ମଧ୍ୟ ଚୁରମାର କରି ଯାଇକି ବିଜୁ ଜନତା ଦଳରେ ପହଞ୍ଚିଲେ ଏବଂ 6 ମିନିଟରେ ପୁରା ରାଜ୍ୟସଭା ଗଲେ। ରାଜ୍ୟସଭାକୁ ମଧ୍ୟ ଆସନକୁ ମଧ୍ୟ ପରିତ୍ୟାଗ କରିକି ବିଧାନସଭାର ଟିକେଟ ନେଇ ଖଣ୍ଡପଡ଼ା ଆସନରୁ ବହୁ ଆକାଂକ୍ଷିତ ଆସନ ସର୍ବାଧିକ ଭୋଟରେ ଜିତିଲେ। ଆଶା ଥିଲା ମନ୍ତ୍ରୀ ହେବେ, କୋଉଠି ନା କୋଉଠି ନିଶ୍ଚିତ ରୂପେ ବିଶ୍ୱାସ ଭାଜନ ହେଇପାରିଲେ ନାହିଁ ସୌମ୍ୟ ବାବୁ ନବୀନ ବାବୁଙ୍କର ଏବଂ ମନ୍ତ୍ରୀ ପଦ ମିଳିଲା ନାହିଁ। କିନ୍ତୁ ଦଳ ଭିତରେ ସେ ଚର୍ଚ୍ଚାଟା ଆଜିକା ଡେଟ୍ରେ ବି ଅଛି ଯେ ସୌମ୍ୟ ବାବୁ ଆଉ ନିରଞ୍ଜନ ବାବୁ ମିଶିକି ଶାସକ ଦଳ ଇଙ୍ଗିତରେ ପରିଚାଳନା କରୁଛନ୍ତି କଂଗ୍ରେସ। ଆଉ ଏଇ ଯେଉଁ ମେସେଜଟା ପୁରା ସାରା ଓଡ଼ିଶାକୁ ଗଲା, ତାର ପ୍ରତିଫଳନ ମଧ୍ୟ ନିର୍ବାଚନରେ ମିଳିଲା, ଯେଉଁଥିପାଇଁ କି ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ କଂଗ୍ରେସ ପଳେଇଲା। ଅନେକ ସିଟ୍ରେ ୱିକ୍ କ୍ୟାଣ୍ଡିଡେଟ୍ ଦେବା, ଅନେକ ସିଟ୍ରେ ଟିକେଟରେ ହେରାଫେରି କରିବା, ଟିକେଟ ବିକି ଦେବା, ପଇସା ଦାବି କରିବା ଭଳି ଅଭିଯୋଗ ମଧ୍ୟ ନିର୍ବାଚନ ସମୟରେ ଆସିଲା ଏବଂ ଖୋଦ୍ ବିଧାୟକମାନେ ମଧ୍ୟ କଲେ ଏବଂ ଅନେକ ବିଧାୟକ ମଧ୍ୟ ଯିଏ ଆଗ ଧାଡ଼ିରେ ଥିଲେ ସେମାନେ ମଧ୍ୟ କଂଗ୍ରେସ ଦଳକୁ ଛାଡ଼ିଦେଲେ। ଆଜିକା ଡେଟ୍ରେ ଯଦି କହିବା ନବ ଦାସ, ସେ କଂଗ୍ରେସ ଦଳ ଛାଡ଼ିଦେଲେ, ଆଗ ଧାଡ଼ିର ଜଣେ ବିଧାୟକ ଥିଲେ, କାର୍ଯ୍ୟକାରୀ ସଭାପତି ଥିଲେ ପିସିସିର, 3 ଜଣିଆ ପିସିସି ଟିମ୍ ଭିତରେ ସିଏ ଥିଲେ, ସେ ଆଜି ଦଳ ଛାଡ଼ିଦେଲେ, ଆଜି କ୍ୟାବିନେଟ୍ ମନ୍ତ୍ରୀ, ଶାସକ ଦଳର ନବୀନ ବାବୁଙ୍କ ସରକାରର କ୍ୟାବିନେଟ୍ ମନ୍ତ୍ରୀ। ପ୍ରକାଶ ବେହେରା ବିଧାୟକ ଥିଲେ, ଦଳ ଛାଡ଼ିଦେଲେ। ତ ସେ ସମୟରେ ମଧ୍ୟ କଂଗ୍ରେସ ସେମାନଙ୍କୁ ରୋକି ପାରିଥାନ୍ତା କି ସେମାନଙ୍କର ସମ୍ଭାବନାକୁ ସେମାନେ ଏଇଥିପାଇଁ ହିଁ ଛାଡ଼ିଛନ୍ତି। ଆମେ ଯଦି ଆଜି ଦେଖିବା, ସେମାନେ କେବଳ ଏଇ ଅନ୍ତର୍ଦ୍ୱନ୍ଦ୍ୱ ବିବାଦରୁ ମୁକ୍ତ ହେବା ପାଇଁ ଛାଡ଼ିଛନ୍ତି ନିଶ୍ଚିତ ଭାବରେ। ତ ନିଶ୍ଚିତ ଭାବରେ ଏବେ କୁହାଯାଇପାରିବ ନିରଞ୍ଜନ ବାବୁ କୋଉଠି ନା କୋଉଠି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଯେଉଁଥିପାଇଁ କି ଏ ବାଉନ୍ସର ମାନେ ନିଯୁକ୍ତି ହେଇଛନ୍ତି। ଆଉ ଦେଖିବାକୁ ବାକି ରହିଲା ଏ ଯେଉଁ ବାଉନ୍ସର ରାଜନୀତିରୁ କଂଗ୍ରେସ କେବେ ମୁକ୍ତ ହେବ। ଆଜି ପାଇଁ ମୋ ମତ ଏତିକି, ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ନମସ୍କାର।